ନମସ୍କାର, ମୁଁ ଆପଣମାନଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ହରିପୁର ଗଡ଼ରେ, ଯାହା ଦିନେ ମୟୂରଭଞ୍ଜର ରାଜଧାନୀ ଥିଲା, ଯାହାକୁ କି ମୟୂରଭଞ୍ଜର ମହାରାଜା ହରିହର ଭଞ୍ଜ ନିର୍ମାଣ କରାଇଥିଲେ। ତେବେ ଆସନ୍ତୁ ଆଜି ବୁଲି ଦେଖିବା ଏଇ ହରିପୁର ଗଡ଼କୁ। ତେବେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ଏକ ସୁନ୍ଦର ମନ୍ଦିର ଆକାର ନିର୍ମାଣ ହୋଇଛି ଏବଂ ପୁଡ଼ା ଇଟାରେ, ପୁଡ଼ା ନାଲି ଇଟାରେ ନିର୍ମାଣ ହୋଇଛି। ଏହା ମୋଗଲ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ମୋଗଲ ସମୟରେ ଏହା ଯେମିତି ଓଡ଼ିଶାର ବିଭିନ୍ନ କୀର୍ତ୍ତିରାଜି ମୋଗଲ ଆକ୍ରମଣରେ କ୍ଷତିଗ୍ରସ୍ତ ହେଇଥିଲା, ଭାଙ୍ଗି ଯାଇଥିଲା, ଠିକ୍ ସେହିପରି ଏହା ମଧ୍ୟ ମୋଗଲ ଆକ୍ରମଣରେ ଶିକାର ହେଇଥିଲା ଏବଂ ଏହା ମଧ୍ୟ ମୋଗଲମାନେ ଭାଙ୍ଗି ଦେଇଥିଲେ, ଯାହାର କିଛି ଅଂଶ ଆଜି ଆମେ ଦେଖିବାକୁ ପାଉଛୁ। ଆପଣମାନେ ଦେଖିପାରୁଥିବେ ସେ ସମୟରେ କିଭଳି ଭାବରେ ପୋଡ଼ା ଇଟାରେ ସୁନ୍ଦର କଳାକୃତି ସେ ସମୟର କାରିଗରମାନେ ନିର୍ମାଣ କରିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ସେ ସମୟର ଯେଉଁ ଆମର ରହିଛି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ଆପଣଙ୍କୁ ଦେଖେଇବେ। ସେ ସମୟର କାରିଗରମାନେ କେତେ ଉନ୍ନତ ମାନର ଥିଲେ, ଯିଏକି ପୋଡ଼ା ଇଟାରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ଯେଉଁ ଚିତ୍ର ବିଚିତ୍ର କରିପାରୁଥିଲେ, ଫୁଲ କରିପାରୁଥିଲେ ଏବଂ ଏତେ ସୁନ୍ଦର ଗୋଟିଏ କୀର୍ତ୍ତି ଆମ ପାଇଁ ଆଜି ଛାଡ଼ି ଯାଇଛନ୍ତି।
ଆପଣମାନେ ଦେଖିପାରୁଥିବେ ଏ ମଞ୍ଚଟି ସେ ସମୟରେ ଥିଲା ରଙ୍ଗମଞ୍ଚ, ଯେଉଁଠିକି ଏଠି ବିଭିନ୍ନ ପ୍ରକାର ନାଟକ ହେଉଥିଲା। ଏହି ପାର୍ଶ୍ୱରେ ରାଜା, ରାଣୀ, ମନ୍ତ୍ରୀ, ତାଙ୍କର ଯେତିକି ରାଜପରିବାର ବସୁଥିଲେ ଏବଂ ଏହି ଚତୁଃପାର୍ଶ୍ୱରେ ଦର୍ଶକମାନେ ବସୁଥିଲେ। ତ ଆପଣ ଦେଖିପାରୁଥିବେ ସେ ସମୟର କାରୁକାର୍ଯ୍ୟ କେତେ ଉନ୍ନତ ମାନର ଥିଲା। ଏ ସ୍ଥାନକୁ ଆପଣମାନେ ଦେଖୁଛନ୍ତି, ଏହା ପୂର୍ବରୁ ମୟୂରଭଞ୍ଜ ଯେତେବେଳେ ରାଜଧାନୀ ଥିଲା, ଏହା ରାଜବାଟୀ ଥିଲା। ଏଇଠି ରାଜା, ରାଣୀ ଏବଂ ରାଜ୍ୟର ସମସ୍ତ ଯେତିକି ସୈନ୍ୟ ଏବଂ ଉପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେତେ ସବୁ ରାଜପ୍ରସାଦର ସଦସ୍ୟ ଥିଲେ, ଏହି ସ୍ଥାନରେ ରହୁଥିଲେ। ଆପଣ ଦେଖେଇବି, ଏହା ଦେଖନ୍ତୁ, ମାଡ଼ିଗଲାଣି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ବଡ଼ ରାଜବାଟୀ ଥିଲା। ଏହାରି ମଧ୍ୟରେ ଯୋଉ ବଡ଼ ମନ୍ଦିରଟି ଆପଣ ଦେଖିବାକୁ ପାଉଛନ୍ତି, ଏହା ହେଉଛି ରସିକ ରାୟ ମନ୍ଦିର, ଯାହାକି ବହୁତ ପୁରାତନ ମନ୍ଦିର। ତେବେ ତା ମଧ୍ୟରେ, ଏହାରି ମଧ୍ୟରେ ରସିକ ରାୟ ମନ୍ଦିର, ସେପଟେ ରହିଛି ରାଧାକୃଷ୍ଣ ମନ୍ଦିର ଏବଂ ତାହାରି ଡାହାଣ ପାର୍ଶ୍ୱରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର। ଲୋକକଥାରୁ ଜଣାପଡ଼େ, ଏଇ ଯୋଉ ପଥରଟି ଅଛି, ପୁରା ଗୋଟେ ପଥର। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଏ ଟୋଟାଲ ଗୋଟେ ପଥର, ଯାହାକି ସେ ସମୟରେ ତୁଳସୀ ଚଉରା ଥିଲା। ଏହି ଗର୍ତ୍ତକୁ ଦେଖିଲେ ଅନୁମାନ କରି ହୁଏ, ସେ ସମୟରେ ଏହା ଏକ ପୋଖରୀ ଥିଲା, ଯାହାକୁ କି ରାଜପରିବାରର ସଦସ୍ୟମାନେ ବ୍ୟବହାର କରୁଥିଲେ। ଆପଣମାନେ ଦେଖିପାରୁଥିବେ ଏ ସ୍ଥାନକୁ। ଲୋକକଥାରୁ ଜଣାପଡ଼େ, ଏହା ଏକ ସୁଡ଼ଙ୍ଗ ଅଟେ। ଏହି ସୁଡ଼ଙ୍ଗ ଦେଇ ବାରିପଦାକୁ ରାସ୍ତା ରହିଛି। ଆପଣମାନେ ଦେଖନ୍ତୁ ଏଇ ଦୁଇଟି ଲୁହାକୁ। ଯେଉଁ ସମୟରେ ନା ଚୂନର ବ୍ୟବହାର ହେଉଥିଲା ନା ସିମେଣ୍ଟର ବ୍ୟବହାର ହେଉଥିଲା, ସେହି ସମୟରେ ପଥରକୁ ପଥର ଯୋଡ଼ିବା ପାଇଁ ଲୁହାର ବ୍ୟବହାର ହେଉଥିଲା। ଆପଣ ଦେଖନ୍ତୁ ଭଲ କି ସେ ସମୟର କାରୁକାର୍ଯ୍ୟ କେମିତି ପଥରକୁ କଣା କରି ତା ମଧ୍ୟରେ ଲୁହାର ପାତିଆ ଦେଇ ପଥରକୁ ଜଏନ୍ କରାହେଇଛି। ଲୋକକଥାରୁ ଜଣାପଡ଼େ, ଏହା ସେ ସମୟରେ ରାଧାକୃଷ୍ଣ ମନ୍ଦିର ଥିଲା ଏବଂ ଏହା ଏବେ ଭଗ୍ନ ଅବସ୍ଥାରେ ରହିଅଛି।
ମୋ ପାଖରେ ଏବେ ଅଛନ୍ତି ଏଇ ଗ୍ରାମର ଗ୍ରାମବାସୀ ହରିଶ୍ଚନ୍ଦ୍ର ସାହୁ ଭାଇ। ତ ଆମେ ତାଙ୍କୁ ପଚାରି ବୁଝିବା ଏ ସ୍ଥାନ ବିଷୟରେ। ତ ଭାଇ, ଏ ସ୍ଥାନ ବିଷୟରେ ଟିକେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆମକୁ ଦେବେ?
ହଁ, କିଛିଟା ଯୋଉଟା ଜାଣିଛି କହିବି। ଆଉ ବାପ 14 ପୁରୁଷ ଆମର ଏଠିକାର ବାସନ୍ଦା, ଏଇଠି ସବୁ ଜନ୍ମ ହେଇଛନ୍ତି। ଏଇ ରାଜବାଟରେ କାମ କରୁଥିଲେ ଜେଜେବାପା, ତାଙ୍କ ଜେଜେବାପା, ଆଉ ଆମେମାନେ ବର୍ତ୍ତମାନ ଆମେମାନେ ଚଳପ୍ରଚଳ କରୁଛୁ। ଆଉ ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ଏଠି ରଜା ଯେତେବେଳେ ରହୁଥିଲେ, ଏଠି ରାଧାକୃଷ୍ଣ ଠାକୁର ରହୁଥିଲେ କି ନାଇଁ କହିପାରିବିନି, କିନ୍ତୁ କାମ ସେତେବେଳେ ଚାଲିଥିଲା, ସମ୍ପୂର୍ଣ୍ଣ ହେଇନଥିଲା ଆଉ ଅଧା ଗଢା ହେଇକି ରହିଯାଇଛି। ଏଇଟା ହେଲା ଆମର ରାଧାକୃଷ୍ଣ ମନ୍ଦିର।
ଆଉ ଯୋଉ ମଉସା, ସେ ମନ୍ଦିର ସେ ମଝିରେ ଗୋଟେ ବଡ ମନ୍ଦିରଟା ଅଛି, ସେଟା କଣ?
ସେଇଟା ହଉଛି ରସିକ ରାୟ ମନ୍ଦିର। ସେଇଟା ହଉଛି ରସିକ ରାୟ ମନ୍ଦିର। ତାର ସେପଟକୁ ରହିଛି ଜଗନ୍ନାଥ ମନ୍ଦିର। ତାର ସେପଟକୁ ରହିଛି, ବାଉଣ୍ଡାରୀ ବାହାରେ ରହିଛି ଆମର ଆଉ ଶିବ ମନ୍ଦିର।
ଏଇ ଯୋଉ ବଡ ବଡ ଗାତ ଗୁଡା ଦେଖିବାକୁ ମିଳୁଛି, ସେଗୁଡା କଣ ପୋଖରୀ?
ଏଇଟା ହଉଛି ରଜା ପୋଖରୀ। ତା ସେପଟଟା ହଉଛି ରାଣୀ ପୋଖରୀ। ସେଠି ପାଉଚ ପାଉଚ ସବୁ ଅଛି। ରଜା ପୋଖରୀ, ରାଣୀ ପୋଖରୀ ମଧ୍ୟରେ ସେଠି ହଉଛି ସୁଡ଼ୁଙ୍ଗଟା ଅଛି। ସେଇ ସୁଡ଼ୁଙ୍ଗ ବାରିପଦା ପର୍ଯ୍ୟନ୍ତ, ଯାହାକି ଆମେ ଜେଜେବାପା ପାଖରୁ ଆମେ ଶୁଣାଶୁଣି। ଆଉ ଏଟା ତ ହଜାର ହଜାର ବର୍ଷ ହେଇଗଲାଣି, ତେଣୁକରି ଆଉ ସେଇଟା ଆମେ ଜାଣୁଛୁ ଯେ ଶୁଣିଛେ, ସେଇଟା ଦେଖିଛେ। ଏବଂ ସୁଡ଼ୁଙ୍ଗ ସେଇଟା, ତାର ସୁଡ଼ୁଙ୍ଗ ସେପଟକୁ ବହୁତ କ୍ୱାର୍ଟର କ୍ୱାର୍ଟର ଥିଲା, ବହୁତ ସୈନ୍ୟବାହିନୀ ବି ରଜା ରଖୁଥିଲେ, ଏଇଠି ଥିଲେ। ଏଇଠି ଆସିକି ମାନେ ଏଇପଟ ଦେଇକିରି ଆମର କଳା ପାହାଡ଼ ବି ପାସ୍ କରିଛି। ବର୍ଗି ଯୋଉ କୁହନ୍ତି, ବର୍ତ୍ତମାନ ମାୟାବାଦୀ ବର୍ଗି ଏଇପଟ ଦେଇକି ଆସିଥିଲେ। ବର୍ଗି ଅମଳରେ ରଜା ଏଠୁ ରାଜବାଟୀ ଛାଡ଼ିଛନ୍ତି।
କେହି କେହି କୁହନ୍ତି ଯେ ଏହାରି ମଧ୍ୟରେ ଗୋଟେ ସୁଡ଼ଙ୍ଗ ଅଛି, ପୁରୀ ପୁରୀକୁ ବାଟ ଅଛି।
ସୁଡ଼ଙ୍ଗ ଅଛି। ପୁରୀ କି ବାଟ ନାହିଁ, ବାରିପଦାକୁ ବାଟ। ଯାହାକି ମୋର ଜାଣିବା ଭିତରେ, ମୋ ଜେଜେବାପାଙ୍କ ପାଖରୁ ଶୁଣିବା କଥା, ଆମେ ତ ଦେଖିନୁ, ଆମେ ତ ବହୁତ ଛୋଟ। ତେଣୁକରି ଜେଜେବାପା, ତାଙ୍କ ଜେଜେବାପା, ଏଟା ପ୍ରାୟ ହଜାର ହଜାର ବର୍ଷ ହେଇଗଲାଣି। କେତେ ହଜାର ବର୍ଷ ଯେ ସେଇଟା କହିପାରିବି।
ଆମେ ଶୁଣିଛୁ ଯେ ଏଟା ମୋଗଲ ଆକ୍ରମଣ କରିଥିଲେ।
ଆଗର ଆକ୍ରମଣ କରିଥିଲେ, ମୋଗଲ ବି ଏଠି ଆସିଥିଲେ। ମୟୂରଭଞ୍ଜର ଏଇଟା ହଉଛି ପ୍ରଥମ ରାଜବାଟୀ, ଏଇଟା ପ୍ରଥମ। ଆଉ ପ୍ରଥମ ହଉଛି ଖିଚିଂ, ତାଙ୍କର ଦୁଇ ଭାଇ। ଏଠି ହରିପୁରରେ ଜଣେ ରଜା ରହୁଥିଲେ ଏବଂ ଖିଚିଂରେ ଜଣେ ରହୁଥିଲେ। ଏଇଠି ଆପଣମାନେ ଯୋଉ କାରୁକାର୍ଯ୍ୟ ଆପଣମାନେ ଦେଖିବେ, କିନ୍ତୁ ଖିଚିଂରେ ସେଇଆ ଦେଖିବେ, ସବୁ ସବୁ ସେମ୍ ଗଢା। ଏବେ ବି ମାନେ ଲିପିବଦ୍ଧ ହେଇକି ରହିଛି, ଅମର ହେଇକି ରହିଛି।
ତ ଆପଣ ଯୋଉ କହୁଥିଲେ ଜଗନ୍ନାଥ ମନ୍ଦିର ଏଠି ଥିଲା, ତ ଏବେକାର ସେବେକାର ଜଗନ୍ନାଥ ଏବେ କୋଉଠି ଅଛନ୍ତି?
ପ୍ରତାପପୁରରେ। ରଜାଙ୍କର ଭାଇ ଜଣେ, ସେ ଟିକେ ଆଡବାୟା, ମାନେ ଅର୍ଦ୍ଧ ପାଗଳ ଥିଲେ। ଆମର ବୁଢାମଳଗ ନଦୀ ପୂର୍ବ ପଟକୁ, ପଶ୍ଚିମକୁ ହଉଛି କଂସରୀ ଖାଳ, ମଝିରେ ହଉଛି ରାଜବାଟୀ। ଏଇ ଯୋଉ ବୁଢାମଳଗରେ ଯେତେବେଳେ ବନ୍ୟା, ବର୍ଷା ସମୟରେ ବନ୍ୟା ଆସିଲା, ସେ ରଜାଙ୍କ ଭାଇ ଟିକେ ଆଡବାୟା, ତେଣୁକିରି ସେ ଠାକୁର ତିନିଟାକୁ ଧରିକି ନଦୀରେ ଭସେଇ ଦେଲେ। ଭସେଇ ଦେଲା ପରେ ପ୍ରତାପପୁର ସୀମାରେ ସିଏ ଆଉ ଗଲେ ନାହିଁ, ସେଇଠି ସେମାନେ ରହିଲେ। ରହିଲା ପରେ ପ୍ରତାପପୁର ଲୋକ ଦେଖିଲେ ଯେ ଏଠି ତିନିଟା ଠାକୁର ଭାସୁଛନ୍ତି। ସେମାନେ ଜାଣିପାରିଲେ ଯେ ହରିପୁର ଠାକୁର ଏଠି ଆସିକି ପହଞ୍ଚିଛନ୍ତି। ତେଣୁକରି ବହୁତ ସସମ୍ମାନେ ତାକୁ ନେଇକି ମନ୍ଦିର ସ୍ଥାପନ କରିକି ବର୍ତ୍ତମାନ ସେଇଠି ପ୍ରତାପୁରରେ ହିଁ ଆମର ହରିପୁର ଜଗନ୍ନାଥ ଠାକୁର ପ୍ରତାପୁରରେ ପୂଜା ପାଉଛନ୍ତି।
ହଉ, ଧନ୍ୟବାଦ ମଉସା। ଲୋକମାନଙ୍କ ମତରୁ ଜଣାପଡ଼େ, ସେ ସମୟରେ ଏଇ ଯୋଉ ଦ୍ୱାରଟି ରହିଛି ତାହା ସିଂହଦ୍ୱାର ନାମରେ ନାମିତ ଥିଲା। ଏହି ସିଂହଦ୍ୱାର ଦେଇ ରାଜବାଟୀ ଭିତରକୁ ଲୋକମାନେ ପ୍ରବେଶ କରୁଥିଲେ।
ମନ୍ଦିରଟି ସେ ସମୟରେ ଜଗନ୍ନାଥ ମନ୍ଦିର ଥିଲା। ଆପଣମାନେ ଦେଖିପାରୁଥିବେ, ଏ ଯୋଉ ମନ୍ଦିରର ଉପରେ ଯୋଉ ଲେପ ହେଇଛି, ତାହା ବାଲି, ଇଟା ଗୁଣ୍ଡ ଏବଂ ଚୂନର ମିଶ୍ରିତ ହେଇ ଏଟାକୁ ପେଷ୍ଟ ଦିଆହେଇଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି। ବାଲି, ଚୂନ ଆଉ ଇଟା ଗୁଣ୍ଡରେ ଏହା ତା ଉପରେ ଏକ ଆବରଣ ଦିଆହେଇଛି। ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।